ସବୁବେଲେ 50ଟା 40ଟା, 50ଟା 40ଟା ଦୌଡ଼ି ଆବେ ଘରକେ ସମି ଯିବେ, ଭୁସି ଦେମୁ। ଗରିବ ଲୋକ ଆଜ୍ଞା, ଆମର ଖାଇବାର୍ ଲାଗିନି 4 ଡିସମିଲ ସରକାରରୁ ଅଧିକା ଆମେ କୁଲି ମଜୁରୀ ନି କଲେ ଆମେ ନି ଚଲୁ ଆଜ୍ଞା। ଟିକେ ବି ନେଇ ଜୋର ଖଟରେ ମତେ ମରବାର୍ ଲାଗି ଆମେ ଆମର ଦୁଃଖ ବହୁତ ଦୁଃଖ ଆଜ୍ଞା। ସରକାର କିଛି ଆମକେ ମା ବାପ ସୁବିଧା କରବେ ତ କରବେ, ନହେଲେ ଜୋର ଖଣେ ଅଛୁ ଉହଲେ ଦେବେ କି କେନ୍ ବି ସରକାର କେନ୍ କି ଯିମୁ ମା ବାପ ଯେ ଆମକେ କହିଦିଅ ଯେ ସେ ଜାଗାରେ ଆମେ ବୁଚକା ବାନ୍ଧି କରି ଯିମୁ।
ଗେଡ଼ା ଭାଙ୍ଗଲା, କିଏ ପଥର ବେଡ଼ଲା, କିଏ ରଫା ଧରଲା ଆଜ୍ଞା, ଆର୍ ମତେ ପୁରା ଘେରୁ କରି କରି ମାରବାର ଉପରେ ମତେ ଯାଇଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ?
ଟଙ୍କ ସୁନା ଆଜ୍ଞା, ଗୁନିମୁଣ୍ଡା।
କାଣା ହେଇଥିଲା ଆଜ୍ଞା?
ଆଜ୍ଞା?
କାଣା ହେଇଥିଲା?
ଆଜ୍ଞା, ଆମର ବାପା ମାନେ କମେଇ କରି ବି ଖାଇକରି ଆସିକରି ଆମେ ବି କମେଇ କରି ମୋତେ ବି 60 ବର୍ଷ ହେଇଗଲା ଆଜ୍ଞା, ବୁଢ଼ା ଲୋକ ଆମେ। ଏଇ ଜାଗାରେ ସରକାର ଆନିକରି ଆମକେ 4 4 ଡିସମିଲ ଦେଇକରି ଏଇଟା କଦମଡ଼ିଆ କରି ଖ ବୋଲିକରି ଆମକେ ଅର୍ଡ଼ର କାଗଜ ପତ୍ର ସବୁ ପିସ୍ ପତ୍ର ବନ୍ଧା ସବୁ ଆମର ସରିଯାଇଛି। କମ୍ ସେ କମ୍ 90 ବର୍ଷ ହେଇଯାଇଥିବା। ତ ସେ ଜାଗାରେ ଗାଁ ବି ଗୁନିମୁଣ୍ଡା ଗାଁ କମ୍ ମାନେ ବି ଆମେ କମ୍ମାନଙ୍କର ସେବା କରସୁଁ ଆଜ୍ଞା। ଗତିଆ ବି ହେଇଛେ। ତ ଗତିଆ ଏଇ ଜାଗାରେ ଆସିକରି ଆମକେ ଏଇନା ରହରେ ପିଲେ ଆମର ଗଣା ମାନେ କାହିଁ ଯିବ ବୋଲି ଜାଗାରେ ଗତିଆ ବି ଆମକୁ ସମର୍ପଣ ଦେଇଥିଲା। ଆର୍ ସେ ଜାଗାରେ ଆମେ କରି କରି ରହିଛୁଁ। କିନ୍ତୁ ଏଇନେ 50 ବର୍ଷ ହେଇଗଲା, ଏଇନେ ମୁଇଁ ବିହା ହେଇକରି ମୁଇଁ ପୁଅ ପାଇକରି ନାତି ନାତନ ମୋର ଧଙ୍ଗରା ଧାଙ୍ଗରି ହେଇଗଲେ, କେଭେ ବି ଶାନ୍ତି ନାଇଁ ଆଜ୍ଞା। ଏଇ ହେନ୍ନାପଡ଼ା ଗୌଡ଼େ ଆମକେ ସବୁବେଲେ 50ଟା 40ଟା, 50ଟା 40ଟା ଦୌଡ଼ି ଆବେ ଘରକେ ସମି ଯିବେ, ଭୁସି ଦେମୁ। ଗରିବ ଲୋକ ଆଜ୍ଞା, ଆମର ଖାଇବାର୍ ଲାଗିନି 4 ଡିସମିଲ ସରକାରରୁ ଅଧିକା ଆମେ କୁଲି ମଜୁରୀ ନି କଲେ ଆମେ ନି ଚଲୁ ଆଜ୍ଞା। ଇ ଦୁଃଖରୁ ଦୁଃଖ ନାଇଁ, କାନ୍ଦି କରି କହୁଛୁ ଆଜ୍ଞା, ଆମେ ଏତେ କଷ୍ଟ, ଆମର ଏତେ ଦୁଃଖ, ପାଣି ନାହିଁ, ଲାଇଟ୍ ନାହିଁ। ଲାଇଟ୍ ବି ହେଇଥିଲା ହେନ୍ନାପଡ଼ା କାଟିଦେଲେ ଆଜ୍ଞା। ଆମେ ନିଜେ ଖନ୍ଦେ ବୋହି କରି ଖୁଟା ଗାଡ଼ି କରି ଗନ୍ଧୁଆ ଡୋର ଟାଙ୍ଗଲା ବାଗରେ ଆଣିଛୁ। ପାଣି ଯୋ ଆଜ୍ଞା ହେନ୍ନାପଡ଼ା ଚଲୁଛି, ଆମକେ ପାଣି ଟିକେ ବି ନେଇ ଜୋର ଖଟରେ ମତେ ମରବାର୍ ଲାଗି ଆମେ ଆମର ଦୁଃଖ ବହୁତ ଦୁଃଖ ଆଜ୍ଞା। ସରକାର କିଛି ଆମକେ ମା ବାପ ସୁବିଧା କରବେ ତ କରବେ, ନହେଲେ ଜୋର ଖଣେ ଅଛୁ ଉହଲେ ଦେବେ କି କେନ୍ ବି ସରକାର କେନ୍ କି ଯିମୁ ମା ବାପ ଯେ ଆମକେ କହିଦିଅ ଯେ ସେ ଜାଗାରେ ଆମେ ବୁଚକା ବାନ୍ଧି କରି ଯିମୁ। ଆଜି ଆମର ପଡ଼ାକେ 50 40ଟା ଆସିକରି ଝିଅ ବହଣୀକେ ଅନୀତି କଲେ ଆଜ୍ଞା। ବୁଢ଼ା ଲୋକ ମିଶେ କୁରିଆନେ ବସିଥିଲେ, ମୁଇଁ ଦେଖିଛେ ଆଜ୍ଞା।
ଆପଣଙ୍କର ପରିଚୟ?
ଆଜ୍ଞା, ଜଲେଶ୍ୱର ସୁନା, ବାପାର ନାଁ ଭୁଜ ସୁନା ଆଜ୍ଞା, ଗୁନିମୁଣ୍ଡା କଲୋନୀ ପରା ଆଜ୍ଞା।
ଆଜ୍ଞା, ଆପଣଙ୍କୁ ଇନ କାଣା ଗଛ ଜଗେଇ ଆସିଥିଲେ ସେମାନେ ଯେ ଆପଣ ମନା କଲା କି ସେନ କାଣା ଘେରାଲେ ଆପଣଙ୍କୁ, ଉଡ଼ା କୁଦା କଲେ କାଣା?
ମୁଇଁ କହିବାର ମତଲବ କାଣା କି ଆଜ୍ଞା, ମୁଇଁ କହିନି ଯେ ଆମର ତ 90 ଏକର ଜମିନ ଗୌଚର ଅଛେ ଅଉଛେ ବୋଲିକରି କହୁଛ, ଆର୍ ଗୋଟେ ଜାଗାନେ କାଣା ଗଛ ଜଗାବରେ ବାବୁ? ତମେ କୋର୍ଟରୁ ଏଣ୍ଟ୍ରି ପଟାରି ଆନ ଆର୍ ସବୁ ବାର ଆର୍ ଗଛ ଜଗାବ ବୋଲିକି କହିଲା କି ତ ମୋତେ ପୁଡ଼ ମାରଲା ବାଗରେ ଆଜ୍ଞା, ଲେଲେ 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 କରି ମୋତେ ଘେରୁ କରି କରି ଆମର ଟୁଣା ନେ ଫୁଟି ପାରିଲା ନା ଆଜ୍ଞା। ମୁଇଁ ସିନା ପୁରା।
କେତେ ଜଣ ଯାକ ଥିଲେ ସେନ?
ଆଜ୍ଞା, ନାଇଁ ହେଲେ 50-60 ଲୋକ ଥିଲେ ଆଜ୍ଞା।
ଆପଣଙ୍କୁ ଘେରେଇ ଦେଇଥିଲେ?
ଘେରେଇ ଦେଇଥିଲେ ଆଜ୍ଞା ପୁରା।
କାଣା କାଣା ଧରିଥିଲେ ତାଙ୍କର ହାତ?
ଆଜ୍ଞା, ସବୁ ରଫା ଧରିଥିଲେ ଆଜ୍ଞା।
ସମସ୍ତେ?
ସମସ୍ତେ ରଫା ଧରିଥିଲେ ଆଜ୍ଞା।
ଆର୍ କାଣା କାଣା ଗେଡ଼ା ମାରା ଘେରା ଗୁଡ଼ି?
ଆରୁ କିଏ ଗେଡ଼ା ଭାଙ୍ଗଲା, କିଏ ପଥର ବେଡ଼ଲା, କିଏ ରଫା ଧରଲା ଆଜ୍ଞା, ଆର୍ ମୋତେ ପୁରା ଘେରୁ କରି କରି ମାରବାର ଉପରେ ମୋତେ ଯାଇଥିଲେ।
ଏତାର ଉପରେ ଆପଣ ଥାନାର ଦ୍ୱାରସ୍ଥ ହେଲେ ନ?
ନାଇଁ ଆଜ୍ଞା, ନେଇ ଯିବାର ତା।
କାଣା କହିବା ଚାହିଁବେ ପ୍ରଶାସନକେ?
ଆଜ୍ଞା, ଯେନ୍ଟା ସରକାର ଯେନ୍ଟା କି ତାମାନେ ରାୟ ଦେବେ, ସେ ହିସାବେ ଆମେ ଚଲମୁ ଆଜ୍ଞା।
କେତେ ବର୍ଷ ହେଲାନ ଜାଗାଟା ଆପଣ ଯେନ୍ ଚାଷ?
ଆମର ଜାଗା ନି ହେଲେ ବି ଆଜ୍ଞା 80-90 ବର୍ଷ ବାଗର ହେଇଗଲାନ ଆଜ୍ଞା।
ଚାଷ କରୁଛନ୍?
ଚାଷ କରୁଛୁଁ ଆଜ୍ଞା। ଆମର ଜମିନ ବାଡ଼ି କିଛି ନାହିଁ, ଆର୍ ସେନେ ଆମର ଏନ୍ତା କରି କରି ଏନ୍ତା କୁଲୁତ କରି କରି ଏନ୍ତା କରି ଚଲୁଛୁ ଆଜ୍ଞା। ଲୋକର ଭୂତି ଦୁଃଖ କରି କରି ନିରୀହ ପରା, ଆମର ଜମିନ ନାଇଁ କି ବାଡ଼ି ନାଇଁ, କିଛି ନାଇଁ ଆଜ୍ଞା। ସରକାର ଟିକେ 4ଟା ଡିସମିଲ ଦେଇ ଦେଇଛେ ଯେ ଏଇନା ରହୁଛୁ ଆଜ୍ଞା। ସକାଳ ପାଇଲେ ଆଇଲେ ଡମେକେ ଖେଚି ଦେମୁ, ଡମେକେ ଘିଚି ଦେମୁ, ଏଇ କୁରିଆ ଘିଚି କରି ଆଙ୍କି କରି ଭଗେଇ ଦେମୁ, ନାନାଦି ପରପଚ କରି କରି ଆଜ୍ଞା ଆମକୁ ବହୁତ ହିନସ୍ତା କରି କରି ଆମକୁ ସବୁବେଳେ ଏଇ ମାନେ ଖାଲି ରିପୁରା ରହିଲେ ଏଇ ଲୋକ।
ଆପଣଙ୍କର ପରିଚୟ?
ମୋର୍ ନାଁ ନୀଲମଣି ସୁନା ଆଜ୍ଞା, ବାପାର ନାଁ ମାଧବ ସୁନା, ଗୁନିମୁଡ଼ାର ବାସିନ୍ଦା ଅଟେ।
କାଣା ଅସୁବିଧାଟା ହେଇଥିଲା ଆଜ୍ଞା? ଆପଣଙ୍କର ଘରକେ ଆସିଥିଲେ ମାଲ ଲାଗବା ଲାଗି କିଏ କିଏ ବୋଲି କହୁଥିଲେ?
ଅସୁବିଧା ମାନେ ଆଜ୍ଞା, ମୋର ଅଜା ବଡ଼ରୁ ତାମାନେ ଆମେ ଦଖଲ କରି ଗୋଟେ ଜମିନ ଆଜିକେ କମେଇ କରି ଚାଲିଛୁ।
କେତେ ବର୍ଷ ହେଲାନ?
ମୋତେ ବି ଆଜ୍ଞା, ମୋତେ 40-42 ବର୍ଷ ହେଇଗଲା। ଏଇଟା ବାପାର ଅମଲ, ଅଜାର ଅମଲରୁ ଏଇ ଜମିନଟା ଚାଷ କରାହେଉଛି। ତାପରେ ଦୀର୍ଘ ଦିନ ଧରି ଆମର କିଛି ତାମାନେ କିଛି ହେଉନଥିଲା। ଏଇଟା ଯେନ୍ଟା ଯେ ଆଜ୍ଞା, ଆମର ବସ୍ତି ବାଲେ ତ ନାଇଁ ସେ ଆଜ୍ଞା, ବସ୍ତି ବାଲକ ଆମର ମୌଜା ଗୁନିମୁଡ଼ା ବସ୍ତି ବାଲେ ଆମକୁ ସେ ଭିତରେ ବହୁତ ସପୋର୍ଟ କରୁଛନ୍। ହେଲେ ଆମର ହେନ୍ନାପଡ଼ା ବୋଲି ଯେନ୍ ଅଛନ୍ ଆଜ୍ଞା, ସବୁ ଗୌଡ଼ କାଷ୍ଟ, ଇଏ ମାନେ ଆମକୁ ତାମାନେ ବହୁତ ଇଏ କରୁଛନ୍ ସାର୍।
କାଁ ବୋଲିକିରି?
ଅତ୍ୟାଚାର କରୁଛନ୍ ଆଜ୍ଞା। ଗଛ ଜଗେଇ ଦେମୁ, ଏଇନା ରଖିନେଇ ଦେମୁ, ଗଣାମାନଙ୍କୁ ମାରିଦେମୁ, ହାଣିଦେମୁ, ବହୁତ କିଛି ଅନ୍ୟାୟ କରୁଛନ୍ ସାର୍। ବାରମ୍ବାର ତାର ମାନେ ଆଜ୍ଞା।
କେତେ ଜଣକେ ଘେରେଇଥିଲେ ବି ସେ ଜମି ଜାଗାରେ?
ହଁ ଆଜ୍ଞା, ଏଇନା ସବୁ 50-60 ଜଣ ଆଇଥିଲେ ଆଜ୍ଞା। ଆରୁ ଆଜି ମୁଇଁ ତ ନେଇଥାଇ ଆଜ୍ଞା, ଛକ ଆଡ଼େ ଯାଇଥିଲି, ମୋର୍ ଘରକେ ଆସିକରି ବହୁତ ହାଙ୍ଗାମା କରିଛନ୍। ତାପରେ ମୋର୍ କାକାକେ ଘେରେଇଥିଲେ ମାରବାର୍ ଲାଗି। ମୋର୍ ଘରକେ ଆସିକରି ମୋର୍ ମିସେସ୍କେ ବି ତାମାନେ ମିସବିହେଭ୍ ଦେଇକରି ବହୁତ କିଛି କରିଛନ୍ ଆଜ୍ଞା। ତାମାନେ ମୁଇଁ ଆଇନର ଆଶ୍ରୟ ନଉଛେଁ ସାର୍, ଯେନ୍ଟା ବୁଝବା ଆଇନ ବୁଝବା।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ମୌଜାର ଗନ୍ତେ।
ଆଜ୍ଞା, ଆଜି ଗଣ୍ଡିମୁଣ୍ଡାରେ ଯେନ୍ ଗୋଟେ ଦୁଇ ପଡ଼ା ପଡ଼ା ଭିତରେ ମାଲ ଲାଗୁଛନ୍, ଯେହେତୁ 40-50 ବରଷ ହେଲାନ ଜଣେ ଜମିମାନଙ୍କୁ ଆବରି କରି ରଖିଛନ୍।
ଦେଖୁନ୍ ଆଜ୍ଞା, ଇ ମାନେ 60 ବର୍ଷରୁ ଦଖଲ କରିଦେଇଛନ୍, ଗୌଚରୀ ହଉ ଆଉ ପତରା ହଉ, କୌଣସିର ଏଇଟା ତ ନାହିଁ। ହେଲେ ବର୍ତ୍ତମାନ ଆଜି ମୌଜା କେତେ ଦିନର 2-4 କେନ୍ ସାର୍ରୁ ହେଇଛେ ଯେ ମୁଁ ଟିକେ ସୁର ନାହିଁ। ବର୍ତ୍ତମାନ ଇହାଦେ ସେମାନେ ବୋଲୁଛନ୍ ଯେ ଆମେ ମୌଜା ହେଇଗଲୁ ବୋଲେ, ଇମାନେ ଆଜି ବର୍ତ୍ତମାନ 60-70 ସାଲରୁ ଇମାନେ ପଛେ ପଡ଼ା ହେଇଛନ୍, କିନ୍ତୁ ଇମାନେ ହଉଛନ୍ ଚିରଦିନ। ଆମର ଅଜା ଆନିଛେ ଇମାନଙ୍କୁ, ବୁଝିଲେ କି? ଆମର ଅଜା ଆନିକରି ଏମାନଙ୍କୁ ଗଣାମାନଙ୍କୁ ରଖିଛେ। ସେନେ ବେଶୀ ନେଇ ହେଲା ବୋଲିକରି ଏମାନେ ଆସିକରି ନେ ଦଖଲ କରିକରି ପ୍ରଜା ଏଇଟା ମାନେ ସରକାର ଏଇଟା ପତରା ଗୌଚର ଯାହା ବି ହଉ, ସେମାନେ ସରକାର ଆକାରରେ ତ କୌଣସି ଏମାନଙ୍କର ସେଟଲମେଣ୍ଟ 71 ସେଟଲମେଣ୍ଟରେ ବର୍ତ୍ତମାନ ଏମାନଙ୍କର ମାନେ ଦଖଲ କରି କରି ହେଇଛନ୍। 71-72 ସେଟଲମେଣ୍ଟରେ ବର୍ତ୍ତମାନ ହେଇଛନ୍, କିନ୍ତୁ ଆଜ ପର୍ଯ୍ୟନ୍ତ ସେମାନେ ଆଜି ସେମାନେ ଆମ ଗାଁ ମୌଜା ହେଇଗଲା ନିକଲେଇ ଦେମୁ, ଏଇଟା ତ ଭୁଲ କାରଣ କରୁଛନ୍।